ତିନି ଖେଳାଳିଙ୍କର ଅଚାନକ ଖୋଲିଗଲା ଭାଗ୍ୟ, ରାତାରାତି ହୋଇଗଲେ ଆଇପିଏଲ୍ର ଏକ ଅଂଶ। ଜାଣନ୍ତୁ ସେହି ଭାଗ୍ୟବାନ ଖେଳାଳି ସବୁ କିଏ। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଅନେକ ଦଳ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାସ୍ତବରେ ଆଇପିଏଲ୍ର ଆଗାମୀ ସିଜନ ପୂର୍ବରୁ ଅନେକ ଖେଳାଳି ଆହତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ଦଳର ଅଂଶ ହୋଇପାରିବେ ନାହିଁ। ତେବେ ସମୟ ମଧ୍ୟରେ କିଛି ଖେଳାଳିଙ୍କ ଭାଗ୍ୟ ମଧ୍ୟ ଖୋଲିଛି। ଆଜି ଆମେ ଆପଣଙ୍କୁ ଏପରି ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ହଠାତ୍ ଆଇପିଏଲ୍ର ଏକ ଅଂଶ ହୋଇଯାଇଛନ୍ତି। Matthew short. Australia allrounder Matthew short ହଠାତ୍ ଆଇପିଏଲ୍ର ଏକ ଅଂଶ ହୋଇଯାଇଛନ୍ତି। ଜନି ବେୟାରଷ୍ଟୋଙ୍କ ବଦଳରେ ପଞ୍ଜାବ କିଙ୍ଗସ୍ ମ୍ୟାଥ୍ୟୁ ସର୍ଟକୁ କିଣିନେଇଛି। ମେଗା ନିଲାମରେ ଜନି ବେୟାରଷ୍ଟୋକୁ 6 କୋଟି 75 ଲକ୍ଷ ଟଙ୍କାରେ କିଣାଯାଇଥିଲା। କିନ୍ତୁ ଆହତ କାରଣରୁ ସେ ଆଗାମୀ ସିଜନରେ ଭାଗ ନେଇପାରିବେ ନାହିଁ। ଏହି କାରଣରୁ ମ୍ୟାଥ୍ୟୁ ସର୍ଟ ପଞ୍ଜାବ କିଙ୍ଗସର ଏକ ଅଂଶ ହେବାର ସୁଯୋଗ ପାଇଛନ୍ତି। ମାଇକେଲ ବ୍ରେସୱେଲ୍। ନ୍ୟୁଜିଲାଣ୍ଡର ବିସ୍ଫୋରକ ଅଲରାଉଣ୍ଡର ମାଇକେଲ ବ୍ରେସୱେଲ୍ ଆଇପିଏଲ୍ ନିଲାମରେ ବିକ୍ରି ହୋଇନଥିଲେ, କିନ୍ତୁ ହଠାତ୍ କ୍ୟାସ୍ ରିଚ୍ ଲିଗ୍ର ଏକ ଅଂଶ ହୋଇଯାଇଛନ୍ତି। ବ୍ରେସୱେଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଯୋଗ ଦେଇଛନ୍ତି। ୱିଲ୍ ଜ୍ୟାକଙ୍କ ବଦଳରେ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ୱିଲ୍ ଜ୍ୟାକ୍ସ ଆହତ ହୋଇଛନ୍ତି, ଯେଉଁଥିପାଇଁ ସେ ଆଇପିଏଲ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହି କାରଣରୁ ମାଇକେଲ ବ୍ରେସୱେଲଙ୍କୁ ଆରସିବି ଦଳରେ ସୁଯୋଗ ମିଳିଛି। ସିସଣ୍ଡା ମଗାଲା। ଦକ୍ଷିଣ ଆଫ୍ରିକାର ଗନ୍ ବୋଲର ସିସଣ୍ଡା ମଗାଲା ଭାଗ୍ୟ ମଧ୍ୟ ଖୋଲିଯାଇଛି। ସେ କାଇଲ୍ ଜେମିସନଙ୍କ ବଦଳରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଏକ ଅଂଶ ହୋଇଯାଇଛନ୍ତି। କାଇଲ୍ ଜେମିସନଙ୍କୁ ସିଏସ୍କେ ନିଲାମରେ 1 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ଆହତ କାରଣରୁ ତାଙ୍କୁ ଆଗାମୀ ଆଇପିଏଲ୍ ସିଜନରୁ ବାଦ୍ ଦିଆଯାଇଛି। ସିସାଣ୍ଡା ମଗାଲାଙ୍କୁ 50 ଲକ୍ଷ ବେସ୍ ପ୍ରାଇସ୍ ଦ୍ୱାରା ସୁପର କିଙ୍ଗସ୍ ନିଜ ଦଳରେ ସାମିଲ କରିଛି। ସେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ପାଇଁ ମୋଟ ଚାରୋଟି ଟି-20 ମ୍ୟାଚ୍ ଖେଳିଛନ୍ତି।